ଦୃଶ୍ୟ। ସ୍କୁଲରେ ମଧ୍ୟାହ୍ନ ଭୋଜନ ବଦଳରେ ମିଳୁଛି ଗୁପଚୁପ। ଭାଇରାଲ ହେଲା ଭିଡିଓ, ନିନ୍ଦା କଲେ ୟୁଜର୍ସ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ମହାଯୁଦ୍ଧ କାରଣରୁ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଏଲପିଜି ଏବଂ ତେଲକୁ ନେଇ ସଙ୍କଟ ମାଡ଼ି ବସିଛି। ଯୁଦ୍ଧରେ ସାମିଲ ନଥାଇ ବି ଏହାର ପରିଣାମ ଭାରତବାସୀଙ୍କୁ ଭୋଗିବାକୁ ପଡୁଛି। ଦରଦାମ ବଢ଼ିବା ସହିତ ଏଲପିଜି ସଙ୍କଟ କାରଣରୁ ବାହାରେ ଖାଇବା ମୁସ୍କିଲ ହୋଇଗଲାଣି। ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହେବା ସହିତ ଲୋକେ ପୁଣି ଥରେ କାଠ ଚୁଲାକୁ ଆପଣାଇଲେଣି। କିନ୍ତୁ ଏତିକିରେ ଏହି ସମସ୍ୟା ସୀମିତ ନାହିଁ। ସରକାରୀ ସ୍କୁଲରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଲପିଜି ସଙ୍କଟ ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭାତ ଡାଲି ମିଳିବା ପରିବର୍ତ୍ତେ ଗୁପଚୁପ ଖାଇବାକୁ ଦିଆଯାଉଥିବା ଭିଡିଓ ଭାଇରାଲ ହେଉଛି। ତେବେ ପଶ୍ଚିମବଙ୍ଗର ଏକ ସରକାରୀ ହାଇସ୍କୁଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଗୁପଚୁପ ଖାଉଥିବା ଦେଖିବାକୁ ମିଳିଛି। ଏଲପିଜି ସଙ୍କଟ କାରଣରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇପାରିନଥିବାରୁ ଛାତ୍ରଛାତ୍ରୀଙ୍କୁ ଗୁପଚୁପ ଖାଇବାକୁ ଦିଆଯାଇଥିଲା ଏବଂ ଏହି ସମୟର ଭିଡିଓ ସ୍କୁଲର ଜଣେ ସହକାରୀ ଶିକ୍ଷୟିତ୍ରୀ ନିଜେ ସେୟାର କରିଛନ୍ତି। ତେବେ ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ସ୍କୁଲ ପରିସର ମଧ୍ୟରେ ଜଣେ ଗୁପଚୁପ ବିକାଳି ଛିଡ଼ା ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଲାଇନରେ ଗୁପଚୁପ ଖାଇବାକୁ ଛିଡ଼ା ହୋଇଛନ୍ତି। ଜଣକ ପରେ ଜଣଙ୍କୁ 5ରୁ 6ଟି ଗୁପଚୁପ ଖାଇବାକୁ ଦିଆଯାଉଛି। ତେବେ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେବା ସହ ଲକ୍ଷ ଲକ୍ଷ ଲୋକେ ଏହାକୁ ଦେଖିସାରିଲେଣି ଏବଂ ଅନେକ ଏହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଗୁପଚୁପ କେବେ ହେଲେ ମଧ୍ୟାହ୍ନ ଭୋଜନର ବିକଳ୍ପ ହୋଇପାରିବନି, ଏହାକୁ ଦେବା ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ସରକାରଙ୍କୁ ମଧ୍ୟ ପ୍ରଶ୍ନ ଉଠିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।